ଏଥର ଓଡ଼ିଶାକୁ ଡେରିରେ ଆସିବ ଶୀତ। ଆସନ୍ତା ୫ ଦିନ ଯାଏ ପାଗ ଶୁଖିଲା ରହିବ। ବର୍ଷା ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। ବାୟୁମଣ୍ଡଳ ଉପରିଭାଗରେ ଜଳୀୟ ବାଷ୍ପ ଅଧିକ ଥିବାରୁ କାଁ ଭାଁ ସ୍ଥାନରେ ବର୍ଷା ହେଉଛି। ଆସନ୍ତା ୫ ଦିନ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ୬ ତାରିଖ ବେଳକୁ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ୭ ତାରିଖରେ ମୟୂରଭଞ୍ଜ ଏବଂ କୋରାପୁଟରେ ବର୍ଷା ହୋଇପାରେ। ଆଗାମୀ ୨-୩ ଦିନ ଗୁଳୁଗୁଳି ରହିବ। ତେବେ ଏଥର ଓଡ଼ିଶାକୁ ଶୀତ ଡେରିରେ ଆସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି।
୩ ତାରିଖ, ୪ ତାରିଖ, ୫ ତାରିଖ ମୋଷ୍ଟଲି ପାଗ ଶୁଖିଲା ରହିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ୬ ତାରିଖରେ ଆମର କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ଆଉ ମୟୂରଭଞ୍ଜରେ ବି। ଆଉ ୭ ତାରିଖରେ ବି କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଶୀତର ପ୍ରକୋପ ଯଦି ମୁଁ କହୁଛି ୫-୬ରୁ ଥୋଡ଼ା ବହୁତ ଟେମ୍ପରେଚର କମିବାର ଜଣାପଡ଼ୁଛି, ଆଉ ସେଇ ସମୟରେ ଶୀତ ଅଳ୍ପ ହୋଇପାରେ। କିନ୍ତୁ ପୁଣି ଯେମିତି ମୁଁ କହିଲି ୮ରୁ ଗୋଟେ ଇଷ୍ଟର୍ଲି ୱେଭ୍ ଆଉଛି ବେ ଅଫ୍ ବେଙ୍ଗଲ ତରଫରୁ ଆଡ଼ୁ, ସେଇଟା ଫେଭର କରିପାରେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନ୍ ଉପକୂଳ ପାର୍ଟ ବା ଦକ୍ଷିଣ ଓଡ଼ିଶା ପାର୍ଟରେ।